ହେଉଛି ବସ୍ ଚଳାଚଳ। ଯେତେବେଳେ ଡ୍ରାଇଭର ମହାସଂଘ ଆନ୍ଦୋଳନକୁ ଇଏ ବଡ଼ ଝଟକା ଲାଗିଛି। ରାଜ୍ୟରେ ଘରୋଇ ବସ୍ ଚଳାଚଳ ଆଜି ସକାଳୁ ସ୍ୱାଭାବିକ ହୋଇଛି। କୁଆଡ଼େ ଗଲେ ସଭାପତି ପ୍ରଶାନ୍ତ ମେଣ୍ଡୁଲି, ଯାହାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ଯେହେତୁ ଥାନାରେ ମାମଲା ରୁଜୁ କରାଯାଇଛି, ଏତଲା ଦିଆଯାଇଛି ପ୍ରଶାନ୍ତଙ୍କ ବିରୋଧରେ, କିନ୍ତୁ ତାଙ୍କର ଦେଖା ନାହିଁ। ତାଙ୍କ ମୋବାଇଲ ସୁଇଚ୍ ଅଫ୍ ରହିଛି। ଯେଉଁ ଫୋନ୍କୁ ଗୋଟେ ଦିନ ପୂର୍ବରୁ ତାଙ୍କୁ ଯୋଗାଯୋଗ କରାଯାଇଥିଲା, ପ୍ରତିକ୍ରିୟା ରଖୁଥିଲେ, ଏବେ କିନ୍ତୁ ଏକଦମ ସାଇଲେଣ୍ଟ ଅଛନ୍ତି। ତାଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ରହିଛି। ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ ଏତଲା ଦେଇଛି ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ସଂଘ। କାଲିଠାରୁ ମେଣ୍ଡୁଲିଙ୍କର ଫୋନ୍ ଦେଖିବା କି ସୁଇଚ୍ ଅଫ୍ ରହିଛି ଏବଂ କୁଆଡ଼େ ଗଲେ ବୋଲି ପ୍ରଶ୍ନ ମଧ୍ୟ ଉଠୁଛି। ରାଜ୍ୟର ସବୁ ସ୍ଥାନକୁ ଆଜିଠାରୁ ଯେହେତୁ ଯାତ୍ରୀବାହୀ ବସ୍ ଚଳାଚଳ କରିଛି, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ଜୟପୁର, ବାଲେଶ୍ୱର ସମେତ ବିଭିନ୍ନ ବସ୍ ଷ୍ଟାଣ୍ଡରୁ ଘରୋଇ ବସ୍ ଚଳାଚଳ କରିଛି। ବସ୍ ଚଳାଚଳ ନେଇ ଗତକାଲି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ନିଷ୍ପତ୍ତି ନେବା ପରେ ବସ୍ ଚଳାଚଳ ଆଜି ସକାଳୁ ଆରମ୍ଭ ହୋଇଛି। ଡ୍ରାଇଭର ସଂଘର ଆନ୍ଦୋଳନ ଯୋଗୁଁ ଗତ 4 ଦିନ ହେବ ରାଜ୍ୟରେ ବସ୍ ଚଳାଚଳ କରୁନଥିଲା। ଏଥିଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଥିଲେ। ଆଜିଠୁ କିନ୍ତୁ ସ୍ଥିତି ସ୍ୱାଭାବିକ ହୋଇଛି। ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଇଏ ଆପଣ ବାଲେଶ୍ୱରରୁ ନେଇ ପୁରୀ ପର୍ଯ୍ୟନ୍ତ, ଜଗତସିଂହପୁରରୁ ନେଇ ରାଉରକେଲା ପର୍ଯ୍ୟନ୍ତ, ଢେଙ୍କାନାଳରୁ ନେଇ ବରଗଡ଼ ପର୍ଯ୍ୟନ୍ତ ସବୁଠି ସ୍ଥିତି ସ୍ୱାଭାବିକ ହୋଇଛି। କିନ୍ତୁ ସଭାପତି ଯିଏକି ରହିଛନ୍ତି ପ୍ରଶାନ୍ତ ମେଣ୍ଡୁଲି, ଡ୍ରାଇଭର ସଂଘରେ ଇଏ ଫାଟ ଜଳ ଜଳ ହେଇ ଦିଶୁଛି ଏବଂ ଯେହେତୁ ଥାନାରେ ଏତଲା ଦିଆଯାଇଛି, ତା ପରଠାରୁ ତାଙ୍କର ମୋବାଇଲ ଫୋନ ସୁଇଚ୍ ଅଫ୍ ରହିଛି। ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ ଏତଲା ଦିଆଯାଇଛି ପ୍ରଶାନ୍ତ ମେଣ୍ଡୁଲିଙ୍କ ନାଁରେ, ତା ପରଠାରୁ ଫୋନ୍ ସୁଇଚ୍ ଅଫ୍। ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ସଂଘ ପକ୍ଷରୁ ମଞ୍ଚେଶ୍ୱର ଥାନାରେ ଏତଲା ଦିଆଯାଇଛି ଏବଂ ତା ପରଠାରୁ ମେଣ୍ଡୁଲିଙ୍କ ଫୋନ୍ ବନ୍ଦ ରହିଛି। ଏବଂ ଇଏ ଯେଉଁ ସ୍ଥିତି ଆପଣ ଦେଖିଲେ, ଗତକାଲି ଦେଖିବା କି ପୁରୀରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯାତ୍ରୀମାନେ ସୁବିଧାରେ କେମିତି ଯାତାୟାତ କରିପାରିବେ, ସେଥିପାଇଁ ପୁରା ଘରୋଇ ବସ୍ ଚଳାଚଳ ସ୍ୱାଭାବିକ ହୋଇଛି। 4 ଦିନ ପରେ, 4 ଦିନ ପରେ ସ୍ୱାଭାବିକ ହୋଇଛି ବସ୍ ଚଳାଚଳ। ସାରା ରାଜ୍ୟରେ ଘରୋଇ ବସ୍ କରିଛି। ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା, ସମ୍ବଲପୁର ସବୁଠି ଘରୋଇ ବସ୍ ଚଳାଚଳ କରୁଛି। ଫଳରେ ସୁବିଧାରେ ଯାତ୍ରୀମାନେ ବର୍ତ୍ତମାନ ଯିବା ଆସିବା କରୁଛନ୍ତି। ଡ୍ରାଇଭର ଗତ 8 ତାରିଖରୁ ଡ୍ରାଇଭର ମହାସଂଘ ଷ୍ଟିଅରିଂ ଛଡ଼ା ଆନ୍ଦୋଳନ କରିଥିଲେ। ରାଜ୍ୟ ସରକାରଙ୍କ ସହିତ ଆଲୋଚନା ସତ୍ତ୍ୱେ ଲିଖିତ ପ୍ରତିଶ୍ରୁତି ଦାବିରେ ସେମାନେ ଅଡ଼ି ବସିଥିଲା ସଂଘ ଏବଂ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଯାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବସ୍ ଚଳାଇବାକୁ ନିଷ୍ପତ୍ତି ନେବା ପରେ ଆଜିଠାରୁ ବସ୍ ଚଳାଚଳ ସ୍ୱାଭାବିକ ହୋଇଛନ୍ତି। କାହିଁକିନା 4 ଦିନ ଧରି ଧର୍ମଘଟ ଯୋଗୁଁ ବସ୍ ମାଲିକ କ୍ଷତି ସହୁଛନ୍ତି, ହଜାର ହଜାର ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ତେଣୁ ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛଡ଼ା ଆନ୍ଦୋଳନକୁ ଆଉ ସମର୍ଥନ ଦିଆଯିବ ନାହିଁ ବୋଲି ବସ୍ ମାଲିକ ସଂଘ ପୁରୀରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନେଇଥିଲେ। ଆମ ସହିତ ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ ଆମ ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି। ଆଶିଷ, ଆଜିଠାରୁ ଦେଖିବା କି 4 ଦିନ ପରେ ଆଜିଠାରୁ ସ୍ଥିତି ସ୍ୱାଭାବିକ ହୋଇଛି। ଢେଙ୍କାନାଳରେ ବର୍ତ୍ତମାନ କେମିତି ବସ୍ ଚଳାଚଳ କରୁଛି? କାହିଁକିନା 4 ଦିନ ହେବ ବସ୍ ଚଳାଚଳ ବନ୍ଦ ଯୋଗୁଁ ଯାତ୍ରୀମାନେ ବହୁ ଅସୁବିଧାର ସାମ୍ନା କରୁଥିଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଘରୋଇ ବସ୍ ମାଲିକ ସଂଘ ଯେତେବେଳେ ଗତକାଲି ନିଷ୍ପତ୍ତି ନେଇଥିଲେ ଯେ ଆଉ ଯାତ୍ରୀଙ୍କୁ ହଇରାଣ କରାଯିବ ନାହିଁ ଏବଂ ସେଥିପାଇଁ ବସ୍ ଚଳାଚଳ ଆରମ୍ଭ ହେଇଛି ଏବଂ ଢେଙ୍କାନାଳରେ ମଧ୍ୟ ଆମେ ଦେଖୁଛୁ ଯେ ବସ୍ ଚଳାଚଳ ମଧ୍ୟ ଆରମ୍ଭ ହେଇଛି। କିନ୍ତୁ ଏପଟେ ଦେଖିବେ, 5 ଦିନ ହେଇଯିବ ଆଜିକୁ, ଡ୍ରାଇଭର ମହାସଂଘର ଯେଉଁମାନେ ରହିଛନ୍ତି ଶତାଧିକ ଡ୍ରାଇଭର, ସେମାନେ ଏବେ ବି ଧର୍ମଘଟରେ ଅଛନ୍ତି। ତେଣୁ ତେବେ ଡ୍ରାଇଭର ସେମାନଙ୍କର କହିବା କଥା ହେଉଛି ଯେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏବେ ବି ବସିଛୁ, କୌଣସି ଗାଡିକୁ ଅଟକାଉ ନାହିଁ ବା କାହାକୁ ହଇରାଣ କରିବା ଆମର ଉଦ୍ଦେଶ୍ୟ ନୁହଁ, କିନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ ବସିଛୁ। ଯେଉଁ 5ଟି ଦାବି ସରକାର ସେମାନଙ୍କର ପୂରଣ କରିବା ପାଇଁ ମଧ୍ୟ ତାଙ୍କୁ କହିଛନ୍ତି, ତାହା ଲିଖିତ ଭାବରେ ନ ଦେବା ପର୍ଯ୍ୟନ୍ତ ସେ ଏ ଧର୍ମଘଟରୁ ଓହରିବେ ନାହିଁ ବୋଲି ମଧ୍ୟ ସିଧାସଳଖ ଭାବରେ କହୁଛନ୍ତି। ତେଣୁ ଆମେ ପ୍ରତିକ୍ରିୟା କଣ କହିବେ? ଘରୋଇ ବସ୍ ଚାଲିଲା, ସେମାନେ ଓହରି ଗଲେ, ଆପଣଙ୍କ ଧର୍ମଘଟରୁ ସାମିଲ ହେଲେ ନାହିଁ, ମିନି ଟ୍ରକ୍ ଆସୋସିଏସନ ମଧ୍ୟ ଓହରିଗଲା, ତେବେ ଆପଣ ମାନଙ୍କର କଣ ଆଉ ଦାବି ରହୁଛି ଯେ ଏପର୍ଯ୍ୟନ୍ତ ବସିଛନ୍ତି?
ଦେଖନ୍ତୁ, ଆମେ ଯେତେବେଳେ ଧାରଣା ଦେଇଥିଲୁ, ଆମକୁ ସମର୍ଥନ କରିଥିଲେ କିଛି ଛୋଟ ଛୋଟ ଅନୁଷ୍ଠାନ, ସେମାନେ ଆମ ସାଙ୍ଗରେ ଧର୍ମଘଟରେ ସାମିଲ ହେଇଥିଲେ ମଧ୍ୟ। ତେଣୁକରି ସରକାରଙ୍କର ପ୍ରଭାବରେ ସେମାନେ ବର୍ତ୍ତମାନ ଚତୁର୍ଥ ଦିନ ସଂଘରୁ ଓହରିଗଲେ। ତାଙ୍କର କିଛି ବସ୍ ଚାଲୁଛି କିମ୍ବା କିଛି ମିନି ଟ୍ରକ୍ ଚାଲୁଛି, କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ ଯୋଉ ଧାରଣାଟି ଦେଇଥିଲା, ଆମର ପ୍ରଥମ ଲକ୍ଷ୍ୟ ଥିଲା ଆମେ ଷ୍ଟେରିଂ ଛାଡ଼ିକି ବସିବୁ। ଆମର କୌଣସି ବାଟରେ କୌଣସି ଗାଡ଼ିକି ଅଟକିବାର ଚାନ୍ସ ନାହିଁ। ଆମେ କେବଳ ଷ୍ଟେରିଂ ଛାଡ଼ିବୁ, ଆମେ ଗାଡି ଚଲେଇବୁନି। ତେଣୁକରି ବାକି ଯେତେ ଅନୁଷ୍ଠାନ ଚଲେଇବା ଚଲାନ୍ତୁ, ଆମର ଏତେ କିଛି ଫରକ ପଡିବନି। ଯେପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ କଲେ ଲିଖିତ ଆକାର ଦେଇନାହାନ୍ତି, ଆମେ ଅନିଶ୍ଚିତ ପାଇଁ ଷ୍ଟେରିଂ ଧାରଣାରେ ବସିଛୁ ଏବଂ ଯୋଉ ସରକାର ଆମକୁ ଲିଖିତ ଆକାର ଯେପର୍ଯ୍ୟନ୍ତ ନ ଦେଇଛନ୍ତି, ବସିଥିବୁ ସେ ପର୍ଯ୍ୟନ୍ତ ମଧ୍ୟ। ଆଉ ଏତିକି କହିବି ଜନସାଧାରଣ ମାନଙ୍କୁ, ଆଉ ଏହା ମଧ୍ୟ କହିବି।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଆଉ ଥରେ ନେବାକୁ ଚେଷ୍ଟା କରନ୍ତୁ, କାହିଁକି ନା 4 ଦିନ ହେବ ବସ୍ ଚଳାଚଳ ବନ୍ଦ ଥିଲା, ଆଜିଠାରୁ ସ୍ଥିତି ସ୍ୱାଭାବିକ ହେଉଛି। କିନ୍ତୁ କୁଆଡ଼େ ଗଲେ ମେଣ୍ଡୁଲି, ଏହା ହେଉଛି ବଡ଼ ପ୍ରଶ୍ନ ଆଶିଷ। ବର୍ତ୍ତମାନ ସମୟରେ ତାଙ୍କ ନାଁରେ ଏତଲା ଦିଆଯିବା ପରଠାରୁ ତାଙ୍କ ଫୋନ୍ କଲ୍ ସୁଇଚ୍ ଅଫ୍ ରହିଛି, ଫୋନ୍ ତାଙ୍କୁ ଯୋଗାଯୋଗ କରାଯାଇ ପାରୁନାହିଁ ଏବଂ ଇଏ ସଂଘ ଭିତରେ ଫାଟ ଇଏ ଜଳ ଜଳ ହୋଇ ଦିଶୁଛି। ଆଶିଷ, ଆଶିଷ, ଆପଣ ଶୁଣିପାରୁଛନ୍ତି?
ତ କଣ ଦାବି ଆଉ ରହୁଛି ଆପଣମାନଙ୍କର ଏବେ ବି?
ଦାବି ତ ଆମର ଯାହା ବି ଥିଲା, ସରକାର ତ ଲିଖିତ ଭାବରେ କିଛି ଦେଇନାହାନ୍ତି, ଯାହା ପାଟିରେ କହିଛନ୍ତି। କିନ୍ତୁ ପାଟି କଥାକୁ ତ ଆମେ
ଯାହା ପାଟିରେ କହିଛନ୍ତି, ପାଟି କଥାକୁ ତ ଆମେ କୌଣସି ଆମର ମହାସଂଘର ଭାଇମାନେ ଗ୍ରହଣ କରିବୁ। ଲିଖିତ ଭାବରେ ହେଲା ପରେ ଆମେ ନିହାତି ପାଖରେ ଆଲୋଚନା କରି ଆମେ
ଆଚ୍ଛା, ମେଣ୍ଡୁଲି ବାବୁ କୁଆଡେ ଗଲେ, ଆପଣଙ୍କ ପାଖରେ କିଛି ଖବର ଅଛି ଏବେ?
ତ ଘରେ ଥିବେ।
କିନ୍ତୁ ତାଙ୍କର ଫୋନ ଲାଗୁନାହିଁ, ସେ ରେସ୍ପଣ୍ଡ କରୁନାହାନ୍ତି, ତାଙ୍କର ଦେଖା ମିଳୁନାହିଁ ବର୍ତ୍ତମାନ।
ମିଡିଆ ଭାଇମାନେ ହିଁ ଜାଣିଥିବେ।
ଆଚ୍ଛା, ତାଙ୍କ ନାଁରେ ଏଫଆଇଆର ବି ବର୍ତ୍ତମାନ ହେଲାଣି। କିଛି ଆପଣଙ୍କ ସଂଘରେ ଯୋଉମାନେ ଥିଲେ ସେମାନେ ଏଫଆଇଆର କରୁଛନ୍ତି ଯେ ଆପଣ ଲୋକମାନଙ୍କୁ ଅସୁବିଧା କରୁଛନ୍ତି ରାସ୍ତାଘାଟରେ ବୋଲି। ସେ ବାବଦରେ କଣ କହିବେ?
ମିଛ କଥା, କେବେ ବି ଏଫଆଇଆର ହେଇନି। କାରଣ ଆମେ ସମସ୍ତେ ବସିଛୁ, ମହାସଂଘର ଭାଇମାନେ ବସିଛୁ। ଯଦି ଏଫଆଇଆର ହେଇଥାନ୍ତା, ଆମେ ବି ଆମ ନାଁରେ ବି ଏଫଆଇଆର ହେଇଥାନ୍ତା।
ଆପଣ ରାସ୍ତା ଉପରେ ଲୋକମାନଙ୍କୁ ହଇରାଣ କରୁଛନ୍ତି କି ଅଟକେଇ ଯୋଉମାନେ ଗାଡି ନେଇ ଯାଉଛନ୍ତି?
କାହିଁ 5 ଦିନ ଧାରଣାରେ ବସିଛୁ ଶାନ୍ତି ଶୃଙ୍ଖଳାରେ, ଆପଣମାନେ ବି ଦେଖିପାରୁଥିବେ, ଭାଇମାନେ ଶାନ୍ତି ଶୃଙ୍ଖଳାରେ ବସିଛନ୍ତି। ରାସ୍ତା ଉପରକୁ ଆମେ ବି ଯାଉନୁ, ଆଉ ଗାଡି ଅଟକେଇଲୁ କୋଉଠି?
ଆଚ୍ଛା, ଯୋଉ ସେବା ବର୍ତ୍ତମାନ ସବୁ ଲୋକମାନେ ହଇରାଣ ହଉଛନ୍ତି, ଅତ୍ୟାବଶ୍ୟକ ଜିନିଷ ଆସିପାରୁନାହିଁ, ପେଟ୍ରୋଲ ଆସିପାରୁନାହିଁ, ଆପଣ ମାନେ କଣ ଏମିତି ବସିଥିବେ ନା ଲୋକମାନଙ୍କ ଯୋଉ ଅସୁବିଧାକୁ ଆପଣ ମାନେ ବି ଟିକେ ଧ୍ୟାନ ଦେବେ?
ଆଜ୍ଞା ଦେଖନ୍ତୁ, ପ୍ରକୃତ କଥା କହିଲେ ସରକାର ହଉଛି ଆଜ୍ଞା ଆମକୁ ହଇରାଣରେ ପକଉଛି ଡ୍ରାଇଭର, କାହିଁକି ନା ଆମେ ଡ୍ରାଇଭର ମାନେ ଅତି ଆବଶ୍ୟକ ଜିନିଷକୁ ପୂରଣ କରୁଛୁ, ଯାହାକି ଏଇ ସଚେତନ ଏଇ ଯୋଉ ଆମର ଯୋଉ ପବ୍ଲିକ ମାନେ ଅଛନ୍ତି, ଯାହା ଆମ ଡ୍ରାଇଭର ଭିତରେ କିଛି କିଛି ପବ୍ଲିକ ମାନେ କିଛି ଖରାପ ବାର୍ତ୍ତା ଦଉଛନ୍ତି, କିନ୍ତୁ ଆମର ସେ ଆଲିଗେସନ ନାହିଁ ଆଜ୍ଞା। ପବ୍ଲିକ ଆମେ ସଦାସର୍ବଦା ଜାଣିଛୁ ଭଲରେ ରୁହନ୍ତୁ, ତାଙ୍କୁ ସବୁ ଜିନିଷର ଆଉ ପ୍ରୋଭାଇଡ ମିଳୁ, କିନ୍ତୁ ଆମ ଏଇ ଡ୍ରାଇଭର ଭାଇମାନଙ୍କର ପିଲା ପରିବାରର ସମ୍ମାନ ପାଇଁ ଆଉ ଆତ୍ମରକ୍ଷା ପାଇଁ ଆମେ ଯେକୌଣସି ଦାବି ସରକାରକୁ ତାଙ୍କ ପାଖରେ ରଖୁଛୁ, ସେ ଆମକୁ ଆଡେଇ ଦଉଛନ୍ତି, ଯାହାକି ଆମକୁ
ସରକାର ତ କହୁଛନ୍ତି ଆଜ୍ଞା, ସରକାର କହୁଛନ୍ତି ଯେ ଆପଣଙ୍କର ଯୋଉ 7 ଦଫା ଦାବି ଅଛି କହିସାରିଲେଣି, ତା ବାଦ ବି ଆପଣଙ୍କର କଣ ଅସୁବିଧା ହଉଛି?
କହିଲେ ଆପଣ କଣ କରିବୁ, ପାଟିରେ କହୁଛନ୍ତି, ଆମକୁ ଲିଖିତ ଆକାରରେ ଦେଲେ ଆମେ ଟିକେ ସବୁ ଭାଇ ଆମେ ସନ୍ତୁଷ୍ଟ ହବୁ। ଆମକୁ ଏମିତି 4 ଥର 5 ଥର ଆମକୁ ଲଲିପପ୍ ଦେଇକିନା ଛାଡି ସାରିଲେଣି। ତେଣୁକରି ଆମେ ଜନସାଧାରଣଙ୍କୁ ଜମା ଟୋଟାଲି କେତେବେଳେ ଭୁଲ ବାଟ ଯିବାକୁ ଦଉନାହୁଁ କି କୌଣସି ପ୍ରକାର ଯଦି ଆଜି ଆମ ତାହେଲେ କାଲି ସକାଳେ ଆମ ସମସ୍ତଙ୍କୁ ସବୁଦିନ ପାଇଁ।
ତ ଇଏ ଗୋଟେ ପଟେ ସ୍ଥିତି ସ୍ୱାଭାବିକ ହୋଇଛି, ଅନ୍ୟପଟେ ଡ୍ରାଇଭର ସଂଘ ପକ୍ଷରୁ ଆନ୍ଦୋଳନ ମଧ୍ୟ ଜାରି ରହିଛି। ଢେଙ୍କାନାଳର ଚିତ୍ର ଆମେ ଦେଖାଉଛୁ। ଆଶିଷ, ଖବର ଉପରେ ନଜର ରଖନ୍ତୁ, କିଛି ସମୟ ପରେ ପୁଣି ଥରେ ଫେରୁଛୁ, ଅଧିକ ଅପଡେଟ୍ ନେବୁ। ଆଜି ଓଡ଼ିଶା ଫେରୁଛନ୍ତି।